ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେଉଁ ସ୍ଥିତିରେ ଅଛି? ରାଜନୈତିକ ଦଳ ହିସାବରେ ବିଭିନ୍ନ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଥିବା ବେଳେ ଭାରତୀୟ ଜନତା ପାର୍ଟିର ରାଜନୈତିକ ସ୍ଥିତି ଓଡ଼ିଶାରେ କ'ଣ ରହିଛି? 2017 ପଞ୍ଚାୟତ ନିର୍ବାଚନ କଥା ମନେ ପକାନ୍ତୁ, ଯେଉଁ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ଭଲ ପ୍ରଦର୍ଶନ କରିଥିଲା, ଭୋଟ ପରସେଣ୍ଟେଜ ବଢ଼ିବା ସହିତ ଦ୍ୱିତୀୟ ସ୍ଥାନକୁ ଆସିଥିଲା। ଅନ୍ୟପଟେ ଯେତେବେଳେ 2019ର କଥା କୁହାଗଲା, ସେହି ସମୟରେ 2019ରେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଜର ସ୍ଥାନ ନେଲା। ତାପରେ ପରେ ଲୋକମାନଙ୍କର ଆଶା ବଢ଼ିଲା ଏବଂ କୁହାଗଲା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଟକ୍କର ଦେବ। ଏହି ସମୟରେ ଆମେ 2022 ମସିହାରେ ପଞ୍ଚାୟତ ନିର୍ବାଚନ ଦେଖିଲୁ ଏବଂ ପୌର ନିର୍ବାଚନ ଦେଖିଲୁ ଏବଂ ବିଭିନ୍ନ ପ୍ରକାରରେ ଏହି ଦୁଇଟି ନିର୍ବାଚନକୁ ସମୀକ୍ଷା କରାଗଲା। ଯଦି ପଞ୍ଚାୟତ ନିର୍ବାଚନର କଥା କହିବା, 2017ର ସାମାନ୍ୟ ସଫଳତାକୁ ବି ଭାରତୀୟ ଜନତା ପାର୍ଟି ପାଖରେ ରଖିପାରିଲା ନାହିଁ। କିନ୍ତୁ ଏହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଲା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଭୋଟ ପରସେଣ୍ଟେଜର କଥା କୁହାଗଲା। ପୌର ନିର୍ବାଚନର କଥା ଯେତେବେଳେ ସାମ୍ନାକୁ ଆସିଥିଲା, ସେହି ସମାନ ପରିସ୍ଥିତି ଦେଖିବା ପାଇଁ ମିଳିଲା, କିନ୍ତୁ କିଛି କିଛି ସ୍ଥାନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କଲା ବୋଲି କୁହାଗଲା। କିନ୍ତୁ ଅନ୍ୟ ସମୟରେ ଯେତେବେଳେ ଆମେ ପୁରା ରାଜନୈତିକ ପରିସ୍ଥିତିକୁ ଦେଖିଲେ, ସେହି ସମୟରେ କୁହାଗଲା ଯେ କିଛି ବଡ଼ ବଡ଼ ନେତା ଓଡ଼ିଶାକୁ ଆସିଲେନି ଏବଂ ଅତି ସିରିୟସଲି କିମ୍ବା ଅତି ସମ୍ବେଦନଶୀଳ ହିସାବରେ ସେମାନେ ନିର୍ବାଚନକୁ ନେଇନାହାନ୍ତି, ସେଇଥିପାଇଁ ବିଫଳତା ମିଳିଲା। ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ଆସିଛନ୍ତି ଏବଂ ମୁହଁ ଖୋଲିଛନ୍ତି ପଞ୍ଚାୟତ ଏବଂ ପୌର ନିର୍ବାଚନ ସମୟରେ, ଯାହାର କମି ଲୋକମାନଙ୍କୁ କୁହାଯାଉଥିଲା ଯେ ସତରେ ତାଙ୍କର ଆବଶ୍ୟକତା ଥିଲା, ସେ ଆସିଥିଲେ ନିର୍ବାଚନ ଆହୁରି ଭଲ ହୋଇଥାନ୍ତା ବୋଲି କୁହାଯାଉଥିଲା। ସେ ଯେତେବେଳେ ମୁହଁ ଖୋଲିଛନ୍ତି, ତାକୁ ନେଇ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଦିଲ୍ଲୀପ ମଲ୍ଲିକ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ବରିଷ୍ଠ ସାମ୍ବାଦିକ ରହିଛନ୍ତି ସନ୍ଦୀପ ସାହୁ। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଦିଲ୍ଲୀପ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି କି ନାହିଁ ସାର୍?
ନିଶ୍ଚିତ ଭାବରେ ମୁଁ କହିବି ଯେ ଗତ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ଏଥିରେ ଯୋଉ ଫଳାଫଳ ମିଳିଲା, ଏଥିରେ ମଧ୍ୟ ଆମର ପୂର୍ବ ଭୋଟରୁ ଅଳ୍ପ 1.5%, 2% କମିଥିଲେ ମଧ୍ୟ ଆମେ ସଂଖ୍ୟା ଖେଳରେ ହାରି ଯାଇଛୁ। ତ ତା ପାଇଁ ଆମେ ପୁଣି ନିର୍ବାଚନର ସମୀକ୍ଷା ଆରମ୍ଭ ହେଇଯାଇଛି ପୁରା ଜୋନ୍ ସ୍ତରରେ ଏବଂ ଆଗାମୀ ଦିନରେ ପୁଣି ସଂଗଠନକୁ କିଭଳି ଭାବରେ ସୁଦୃଢ କରାଯିବ, ତା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତି ଆରମ୍ଭ ହେଇଯାଇଛି।
ଆଜ୍ଞା, ଦିଲ୍ଲୀପ ବାବୁ, ଆପଣଙ୍କର ସଂଗଠନ ସୁଦୃଢ ନାହିଁ ଓଡ଼ିଶାରେ?
ଦେଖନ୍ତୁ, ସଂଗଠନ ସୁଦୃଢ ଯୋଉ କଥା କୁହାଯାଉଛି, ସଂଗଠନ ସୁଦୃଢ ଥିଲେ ବି ମଧ୍ୟ ଇଏ ଗତ ପଞ୍ଚାୟତ ପୌର ନିର୍ବାଚନରେ ଯେଉଁଭଳି ଭାବରେ ସରକାରୀ ଦଳ, ଯାହାକି ଆଗରୁ କୌଣସି ଇତିହାସରେ ବି ଦେଖାଯାଇ ନଥିଲା, ଯେଉଁଭଳି ଭାବରେ ଏଠି ସରକାରୀ ଅଫିସର ମାନେ, ଯୋଉମାନେ ନିର୍ବାଚନ ପରିଚାଳନା କରିବା ଯାହାଙ୍କ ଦାୟିତ୍ୱ ନ୍ୟସ୍ତ ଥିଲା, ସେମାନେ ଯେଉଁଭଳି ଭାବରେ ନିର୍ବାଚନରେ ପୁରା ଭାଗିଦାର ହେଇକିରି ଶାସକ ଦଳ ସପକ୍ଷରେ ଭୋଟ କରିବା ପାଇଁ ଯୋଉ ଯୋଜନା ଆଉ ଯୋଉ ଷଡଯନ୍ତ୍ର କଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା, ଯୋଉଥିପାଇଁ କି ଆମେ ଭାରତୀୟ ଜନତା ପାର୍ଟି ସେ କଥା ନେଇକି ପ୍ରସ୍ତୁତ ନଥିଲୁ। ଏବଂ କେହି ବି ମଧ୍ୟ କୌଣସି ବିରୋଧୀ ରାଜନୈତିକ ଦଳ ଯେତେବେଳେ ସରକାରରେ ଥିବା ଯୋଉମାନେ ପରିଚାଳନା ଦାୟିତ୍ୱରେ କରନ୍ତି, ନିର୍ବାଚନ କମିଶନକୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ।
ଦିଲ୍ଲୀପ ବାବୁ, ବାରମ୍ବାର କଥା ଉଠୁଥିବା ବେଳେ ବି ଲୋକମାନେ କଣ ପାଇଁ ବିଶ୍ୱାସ ଆପଣଙ୍କ ଉପରେ କଲେନି? 2017, 2019 ଭଳି ବି ବିଶ୍ୱାସ କଲେନି, କଣ ପାଇଁ?
ଦେଖନ୍ତୁ, ଲୋକେ ଆମ ପ୍ରତି ବିଶ୍ୱାସ ଆସ୍ଥା ରଖିଛନ୍ତି, ଯୋଉଥିପାଇଁ କି ମଧ୍ୟ ଆମେ 30%ରୁ ଉର୍ଦ୍ଧ୍ୱ ଭୋଟ ମଧ୍ୟ ଆମେ ପାଇପାରିଛୁ, ସମର୍ଥନ ପାଇପାରିଛୁ। କିନ୍ତୁ କୋଉଠି ନା କୋଉଠି ନିର୍ବାଚନ ପରିଚାଳନା ଯୋଉଭଳି ପ୍ରକାର ମ୍ୟାନେଜମେଣ୍ଟ, ବ୍ୟୁରୋକ୍ରାଟିକ ମାଇକ୍ରୋ ମ୍ୟାନେଜମେଣ୍ଟ ସରକାରୀ ଦଳ କଲା, ସେ କଥା।
ଦିଲ୍ଲୀପ ବାବୁ, ନେତାଙ୍କ ଅଭାବ ରହିଲା କି? ଦିଲ୍ଲୀପ ବାବୁ, ନେତାଙ୍କ ଅଭାବ ରହିଲା କି ଭାରତୀୟ ଜନତା ପାର୍ଟିରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅନ୍ୟାନ୍ୟ ମନ୍ତ୍ରୀ ହୁଅନ୍ତୁ, ଯୋଉମାନେ କି ଅତୀତରେ ଏବଂ ତାଙ୍କ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଓଡ଼ିଶା ପ୍ରତି ସେମାନଙ୍କର ଯୋଉ ଅବଦାନ, ଓଡ଼ିଶା କିଭଳି ଭାବରେ ଅଗ୍ରଗତି ହେବ, ପ୍ରଧାନମନ୍ତ୍ରୀ ଚାହୁଁଥିବା ପୂର୍ବ ଭାରତର ବିକାଶ ଏବଂ ଓଡ଼ିଶାକୁ ଅଗ୍ରାଧିକାର ଦଉଥିଲା ବେଳେ ସେ କଥାକୁ କ୍ରିୟାନ୍ୱୟନ କରୁଥିଲେ କେନ୍ଦ୍ରମନ୍ତ୍ରୀ ମାନେ ଏବଂ
ଏହାକୁ ନେଇ ବିଭିନ୍ନ ପ୍ରକାର ବିଶ୍ଳେଷଣ କରାଯାଇଛି। ଦିଲ୍ଲୀପ ବାବୁ, ଫେରିବି ମୁଁ ଆପଣଙ୍କ ପାଖକୁ। ସନ୍ଦୀପ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ନିର୍ବାଚନ ସମୟରେ ଆପଣଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ କିଛି ସମୟ ପୂର୍ବରୁ ଗୌତମ ବୁଦ୍ଧ ବାବୁ ଏବଂ ଅକ୍ଷୟ ବାବୁ ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ ନବୀନ ମଡେଲ ଆଗରେ ଦୁର୍ବଳ ଅଛନ୍ତି ବିରୋଧୀ, ବିରୋଧୀଙ୍କର ଦୁର୍ବଳତାକୁ ଆପଣ କେମିତି ଦେଖୁଛନ୍ତି? 2024 ପାଇଁ ବି ଯଦି ଏବେଠାରୁ ରଣନୀତି ପ୍ରସ୍ତୁତ କରାଯାଏ, ବିରୋଧୀଙ୍କ ସ୍ଥିତିକୁ ଆପଣ କୋଉଠି ଦେଖିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, 2017 ପଞ୍ଚାୟତ ନିର୍ବାଚନ ଏବଂ ପରବର୍ତ୍ତୀ ସମୟରେ 2019 ସାଧାରଣ ନିର୍ବାଚନ, ସେତେବେଳେ ଯୋଉ ଧାରଣା ଗୋଟେ ସୃଷ୍ଟି ହେଇଥିଲା ଯେ ବିଜେପି ତାର ପଦଚିହ୍ନର ଆକାର ବଢଉଛି, ଅଧିକ ଅଧିକ ନୂଆ ନୂଆ ଜାଗାରେ ନିଜର ସ୍ଥିତି ଜାହିର କରୁଛି ଏବଂ ପରବର୍ତ୍ତୀ ସମୟରେ ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକିରି ଉଭା ହବ, ସେଇଭଳି ଗୋଟେ ଧାରଣା ସୃଷ୍ଟି ହେଇଥିଲା। କିନ୍ତୁ ବିଗତ 2-2.5 ବର୍ଷ ଭିତରେ ନିର୍ବାଚନ ପରବର୍ତ୍ତୀ ସମୟରେ ସେ ଧାରଣା କୋଉଠି ନା କୋଉଠି ନିଶ୍ଚିତ ଭାବରେ ତାକୁ ଗୋଟେ ଝଟକା ଲାଗିଛି। ବାରମ୍ବାର ପ୍ରମାଣିତ ହେଇଛି ଯେ ବିଜେପିର ଯୋଉ ବଢୁଥିଲା ତାଙ୍କର ଲୋକପ୍ରିୟତା ବା ଜନପ୍ରିୟତା, ଜନସମର୍ଥନ ଯାହା କୁହନ୍ତୁ, ସେଇଟା କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆଘାତପ୍ରାପ୍ତ ହେଇଛି। ଏବଂ ବର୍ତ୍ତମାନର ଯୋଉ ସ୍ଥିତି, ସେଥିରେ ସମୟ 2-2.5 ବର୍ଷ ଅଛି, କିନ୍ତୁ ତା ଭିତରେ ପୁଣି ତାକୁ ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ କରିକିରି ବିଜେଡିକୁ ଚ୍ୟାଲେଞ୍ଜ କରିବା, ସେଟା ନିଶ୍ଚିତ ଭାବରେ ଗୋଟେ ବଡ ବଡ ଚ୍ୟାଲେଞ୍ଜ ହବ ବିଜେପି ପାଇଁ।
ଆଜ୍ଞା ସନ୍ଦୀପ ବାବୁ, ବଡ ଚ୍ୟାଲେଞ୍ଜ ତ ହବ ନିହାତି ଭାବରେ। ଆମେ ଯେତେବେଳେ ଦୁଇଟି ନିର୍ବାଚନରେ ଏକତରଫା ବିଜୟ ଦେଖିଲୁ ଗୋଟିଏ ପ୍ରକାରର, ସେଇ ସମୟରେ ଭୋଟ ପରସେଣ୍ଟେଜର କଥା ବାରମ୍ବାର ଭାରତୀୟ ଜନତା ପାର୍ଟି କହି ଆସୁଛି। ଏହି ସମୟରେ ଭୋଟ ପରସେଣ୍ଟେଜକୁ ଆପଣ 2024ରେ ଆଗକୁ ବଢିପାରିବା କଥା ଦେଖୁଛନ୍ତି ନା ଯେତେ ରଣନୀତି ପ୍ରସ୍ତୁତ କଲେ ବି କିଛି ଗୋଟେ ହିଣ୍ଡ୍ରେନ୍ସ ରହୁଛି ଆଗରେ ଭାରତୀୟ ଜନତା ପାର୍ଟି ପାଇଁ, ଯେଉଁଥିପାଇଁ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି?
ଦିଲ୍ଲୀପ ବାବୁ ତାଙ୍କ ବକ୍ତବ୍ୟରେ କହିଲେ ଯେ ସରକାରୀ କଳର ଯୋଉ ପ୍ରକାରର ଅପବ୍ୟବହାର ହେଲା, ସେଇଥିପାଇଁ ବିଜେପି ପଛକୁ ରହିଗଲା ବା ଜିତି ପାରିଲା ନାହିଁ, ଭଲ ପ୍ରଦର୍ଶନ କରିପାରିଲା ନାହିଁ। କିନ୍ତୁ ପରବର୍ତ୍ତୀ ନିର୍ବାଚନରେ ଯେ ସେ ଜିନିଷ ନହବ ତାର ତ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁକରି ସେମାନେ କଣ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି ଯେ ଏଇ ଯୋଉ ବିଜେଡିର ରଣନୀତି ଯାହା କହୁଛନ୍ତି, ତାଙ୍କ ଅଭିଯୋଗ ଯଦି ସତ୍ୟ ହେଇଥାଏ, ତାହେଲେ ସେଇ ରଣନୀତିକୁ କାଟିକି କଣ ସିଏ ରଣନୀତି ପ୍ରସ୍ତୁତ କରୁଛନ୍ତି ଯାହାଫଳରେ 2024ରେ ସିଏ ଏଇ ଯୋଉ ସରକାରୀ କଳର ଅପବ୍ୟବହାରକୁ ରୋକିକିରି ବିଜେଡିକୁ ଟକ୍କର ଦେଇପାରିବେ?
ସନ୍ଦୀପ ବାବୁ, ସନ୍ଦୀପ ବାବୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି କି?
ସେଭଳି କଣ?
ଯେତେବେଳେ ଆଜି ପଞ୍ଚାୟତ ଏବଂ ପୌର ନିର୍ବାଚନ ବିଷୟରେ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଛନ୍ତି ଯେ କେମିତି ଆମକୁ ଦାୟିତ୍ୱବୋଧକୁ ବଢେଇବା ପାଇଁ ପଡିବ।
ନିଶ୍ଚିତ ଭାବରେ ତାଙ୍କର ଅନୁପସ୍ଥିତି ପଞ୍ଚାୟତ ଏବଂ ପୌର ନିର୍ବାଚନ ବେଳେ ତାଙ୍କର ଅନୁପସ୍ଥିତି, ଯେହେତୁ ତାଙ୍କୁ ଉତ୍ତରପ୍ରଦେଶର ଗୁରୁ ଦାୟିତ୍ୱ ଦିଆହେଇଥିଲା ଏବଂ ସିଏ ସମୟ ନ ଦେବାଟା ବିଜେପିକୁ ମହଙ୍ଗା ନିଶ୍ଚୟ ପଡିଛି। 2017ରେ ଯେତେବେଳେ ସିଏ ମଙ୍ଗ ଧରିଥିଲେ, ସେତେବେଳେ ଖୁବ ସୁନ୍ଦର ପ୍ରଦର୍ଶନ କରିଥିଲା ବିଜେପି ଏବଂ ପାଖାପାଖି 300 ଜିଲ୍ଲା ପରିଷଦ ସିଟ୍ ସେତେବେଳେ ହାସଲ କରିଥିଲା। କିନ୍ତୁ ଏଥର ସିଏ ରହିଲେ ନାହିଁ ଏବଂ ଫଳାଫଳ ଅତି ଖରାପ ହେଲା। ସେଥିରୁ ଆମେ ନିଶ୍ଚୟ କହିପାରିବା ଯେ ଧର୍ମେନ୍ଦ୍ରଙ୍କର ଅନୁପସ୍ଥିତି ନିଶ୍ଚିତ ଭାବରେ
ନିହାତି ଭାବରେ। ସନ୍ଦୀପ ବାବୁ, ଗୋଟିଏ କଥା ଯାହା ମୁଁ ବୁଝିବାକୁ ଚାହୁଁଥିଲି ଏବଂ ସାମାନ୍ୟ ଭାବରେ ବୁଝିଲି ଯେ ନେତୃତ୍ୱ ଏବଂ ନେତାଙ୍କର ଅଭାବ ଭାରତୀୟ ଜନତା ପାର୍ଟିକୁ ଆହୁରି ତଳକୁ ନେଉଛି। ଏ ସମୟରେ ସଂଗଠନ ସ୍ତରରେ ପ୍ରସ୍ତୁତି ସହିତ ଜଣେ ନେତାଙ୍କୁ ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସନ୍ଦୀପ ବାବୁ, ଧନ୍ୟବାଦ ଦିଲ୍ଲୀପ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ।